ମୋ ଉଦ୍ଦେଶ୍ୟ ଥିଲା ଏ ଦୁଃଖ ଟାଇମରେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଛିଡ଼ା ହେବି, ତାଙ୍କ ଦୁଃଖକୁ ବାଣ୍ଟି ନେବି।
ତମ ସ୍ୱାମୀର ଇଗୋ କି ସେଲ୍ଫ ରେସ୍ପେକ୍ଟ ଏତେ ବି ୱିକ୍ ନୁହଁ ମାନିନୀ ଯେ ସେ ସତକୁ ସାମ୍ନା କରିପାରିବନି। ମୁଁ ତୁମକୁ ଆଗରୁ କହିଛି ଆଉ ଆଜି ବି କହୁଛି, ତୁମେ ଯାହା କର, ଯେକୌଣସି କାମ କର, ମୁଁ ତୁମକୁ ସବୁ ସମୟରେ ସବୁବେଳେ ନିଶ୍ଚୟ ସପୋର୍ଟ କରିବି। ମୁଁ ତୁମକୁ ଆଖି ବନ୍ଦ କରି ବିଶ୍ୱାସ କରେ ମାନିନୀ, ଆଣ୍ଡ ମୁଁ ବହୁତ ଭଲ ଭାବରେ ଜାଣିଛି ତମେ କେବେ ବି ଭୁଲ କାମ କରିପାରିବନି।
ମୁଁ ଆପଣଙ୍କୁ ପୁଣି ଥରେ ସରି କହୁଛି ଯେ ପ୍ରକୃତରେ ସତ କ'ଣ ମୋର ଆପଣଙ୍କୁ ଜଣେଇ ଦେବାର ଥିଲା, କିନ୍ତୁ ଯେ ମୁଁ ପ୍ରମିସ୍ କରୁଛି ମୁଁ ଆଉ ଆପଣଙ୍କୁ କେବେ କିଛି ବି କଥା ଲୁଚେଇବିନି।
It's okay, ଗାଡ଼ିରେ ବସ, ଯାଅ।
ମୁଁ ବୁଝିପାରୁଛି ଯେ ଆପଣ ନିଜ ଜବ୍ କଥା ଆମମାନଙ୍କୁ କ'ଣ ପାଇଁ ଲୁଚେଇଲେ, କିନ୍ତୁ ଏ ଯେ ଆପଣ ମୋତେ ଯେମିତି ବିଶ୍ୱାସ କରନ୍ତି ମୁଁ ବି ଆପଣଙ୍କୁ ବିଶ୍ୱାସ କରେ। ଆପଣ ମୋ ସହ ତ ସେୟାର କରିପାରିଥାନ୍ତେ ନା? ଆପଣ ତ ନିଜେ କହନ୍ତି କାମରେ କିଛି ଛୋଟ ବଡ଼ ନଥାଏ, ଆଉ ଆପଣଙ୍କର ସେଇ ବିଚାର ପାଇଁ ଆପଣ ଏ ଜବ୍ କରୁଛନ୍ତି, ଆଉ ମୁଁ ବି ଆପଣଙ୍କ ସେ ବିଚାରକୁ ରେସ୍ପେକ୍ଟ କରେ। ଆପଣ ଆଶା କରୁଛନ୍ତି ଯେ ମୋର ଆପଣଙ୍କୁ ସତ ଜଣେଇବା ଉଚିତ ଥିଲା, ତାହେଲେ ଆପଣଙ୍କର କ'ଣ ମୋତେ ସତ ଜଣେଇବା ଉଚିତ ନଥିଲା କି? ଯେ ମୁଁ କ'ଣ ବାଘ କି ଭାଲୁ ହେଇଛି ଯେ ଆପଣଙ୍କୁ ଖାଇ ଦେଇଥାନ୍ତି?
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ
ମୁଁ ଯାଉଛି।
ହୁଏ ନା ସହି।
ରୁହ ମାନିନୀ।
ହୋ ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖସି ଯାଏ ଉଭି ମୁଁ ସାରା ପତରକୁ ତୁ ଟୋପେ ଢାଳ ଢାଳ ବର୍ଷା ତତେ ରଖିପାରେ ନା ମନେ ତୋ ବିନା ମୁଁ ନାହିଁ।
You are right Manini, ମୋର ତମ ଉପରେ ବିଶ୍ୱାସ ରଖିବା ଉଚିତ ଥିଲା।
ତୋ ବିନା
ତମଠାରୁ ଏସବୁ କଥା ଲୁଚିବାର ନଥିଲା, ମୋତେ ସବୁକିଛି କହିଦେବାର ଥିଲା। ବଟ୍ ମୁଁ ଚାହୁଁନଥିଲି ମାନିନୀ
ତୋ ବିନା
ଯେ ମୁଁ ଯେଉଁ ଏଇ ଡ୍ରାଇଭରର ଜବ୍ କରୁଛି ଏସବୁ ବିଷୟରେ ଘରର ଅନ୍ୟମାନେ କେହି ଜାଣନ୍ତୁ ଆଉ ଜାଣିକି କଷ୍ଟ ପାଆନ୍ତୁ।
ଆପଣ କ'ଣ ମୋତେ ଅନ୍ୟମାନଙ୍କ ଭିତରେ କାଉଣ୍ଟ କରୁଛନ୍ତି? ଆପଣଙ୍କର କ'ଣ ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ?
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ବାଟ
ବିଶ୍ୱାସ ଅଛି ମାନିନୀ, ମୋର ମୋ ନିଜ ଅପେକ୍ଷା ତମ ଉପରେ ବେଶୀ ବିଶ୍ୱାସ ଅଛି।
ଶେଷ।
ବଟ୍ ମନ ଭିତରେ ଗୋଟେ ଡର ଥିଲା ମାନିନୀ ଯେ ଭୁଲରେ ଯଦି ତମେ ଏସବୁ କଥା ମାଆଙ୍କ ସାମ୍ନାରେ କହିଦିଅ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମା ଏସବୁ ସହିପାରିବେନି ମାନିନୀ, ସେ ପୁରା ଭାଙ୍ଗି ପଡ଼ିବେ। I am sorry Manini.
ନିଝୁମ ରାତିର ଫୁଲ ଫୁଟି ପୁଣି।
ଯିବାକୁ ପଡ଼ିବ, ସେପଟେ ବହୁତ ସାରା କାମ ବାକି ଅଛି। ମୁଁ ତମକୁ ଘର ଭିତରେ ଛାଡ଼ି ଦେଇ ଅନ୍ୟମାନଙ୍କୁ ଟିକେ ଦେଖା କରିଦେଇ ଚାଲିଯିବି। ମାନିନୀ, ମୋତେ କମିଟମେଣ୍ଟ କର କି ମୋ ଡ୍ରାଇଭର ଜବ୍ ବିଷୟରେ କି ତମେ ଶାଢ଼ୀ ସପ୍ରେ ଗୋଟେ ସେଲ୍ସ ୱୁମେନ୍ର ଜବ୍ କରୁଛ ବୋଲି କାହା ସାମ୍ନାରେ କେବେ ବି କିଛି କହିବନି। ଭୁଲରେ ବି ଯଦି ମା ଏସବୁ ବିଷୟରେ ଜାଣନ୍ତି ତାହେଲେ ବହୁତ ଖରାପ ହେବ ମାନିନୀ।
ମୋର କ'ଣ ଦରକାର ଯେ ମୁଁ କ'ଣ ପାଇଁ କହିବାକୁ ଯିବି?
ଠିକ୍ ଅଛି, ଚାଲ।
ନୋ ନୋ ନୋ, ମୁଁ କଥା ହେବି। ହଁ, ସିଓର ସିଓର ସିଓର। ଆରେ, ମୁଁ ଯାହା କହୁଛି ସେୟା କର ନା। ହୁଁ।
ପଠାଅ।
ଆସୁ, କ'ଣ କରୁଛ ଏସବୁ ତମେ? ମତେ ଗୋଟେ କଥା କହିଲ, ତମେ ମ୍ୟାନର ବୋଲି କ'ଣ ଗୋଟେ କଥା ଜାଣିଛ କି ନାହିଁ? ତମକୁ ଗୋଟେ ଲାଜ ବି ଲାଗୁନି? ଅନ୍ୟମାନଙ୍କୁ ଆସିବା ପର୍ଯ୍ୟନ୍ତ ଆଟଲିଷ୍ଟ ଅପେକ୍ଷା ତ କରିଥାନ୍ତ। ଭିକାରୀଙ୍କ ଭଳି ଖାଇବା ଆରମ୍ଭ କରିଦେଲ।
ନା ମ୍ୟାମ୍, ମୁଁ ବାସ୍ ଖାଲି ଏଇଟା ଟିକେ ଟେଷ୍ଟ କରୁଥିଲି।
ସାରା କୁଆଡ଼େ ଗଲେ?
ଆକ୍ଚୁଆଲି ମା, ସେ କାଲି ରାତିରେ ସେଠୁ ଆସିଲା ପରେ ଟିକେ ୱିକ୍ ଫିଲ୍ କରୁଛନ୍ତି ଆଉ ଜ୍ୱର ଜ୍ୱର ବି ତାଙ୍କୁ ଲାଗୁଛି, ସୋ ସେ ତାଙ୍କ ରୁମ୍ରେ ଅଛନ୍ତି।
ସବୁ ବାହାନା। କାମରୁ ବଞ୍ଚିବା ପାଇଁ ଏଇଟା ଗୋଟେ ନାଟକ ଚାଲିଛି।
ଏଇ ଜୀବନଟା ଗୋଟେ ନାଟକ, ଆଉ ଆମେ ହଉଛେ ତାର ସବୁ କଳାକାର। ଏଠି ତ ସମସ୍ତେ ନାଟକ କରୁଛନ୍ତି।
ତମେ ଏଠି କ'ଣ କରୁଛ? ତମକୁ କ'ଣ କହିଥିଲି ତମେ ଭୁଲି ଯାଇଛ?
ନୋ ନୋ ମା, ଏ ଆକାଶ ଜୟଶଙ୍କର ତା ଜୀବନରେ କେବେ କିଛି ଭୁଲେନି।
ତମେ ଚାହିଁଲେ ବି ଏ ଘରେ ରହିପାର, କିନ୍ତୁ ତମକୁ ସାରା ଆଉ ଆଶୁ ଭଳି ଲୟାଲ ବୋଲି ପ୍ରୁଭ୍ କରିବାକୁ ପଡ଼ିବ ଆଉ ମୋ ଅର୍ଡର ମାନି ଚଳିବାକୁ ପଡ଼ିବ। ତାହେଲେ ତମେ ବି ସେସବୁ କରିବ ଯାହା ଆଶୁ କରୁଛନ୍ତି? ମାନେ ମୋ କଥାରେ ରାଜି ତ?
ଦେବଯାନୀ ମା, ମୁଁ ଏବେ ଆପଣଙ୍କୁ ଯାହା କହିବାକୁ ଯାଉଛି, ଆପଣ ମୋତେ ଖାଲି ଘରେ ରହିବାକୁ ଦେବେନି, ମୋତେ କମ୍ପାନୀର ସିନିୟର ମ୍ୟାନେଜର କରିଦେବେ।
Wow, really Akash, great. ତମେ ତ ବ୍ରିଲିଆଣ୍ଟ। ତମେ ଯୋଉ ମୋତେ ଇନଫର୍ମେସନ୍ ଦେଇଛ, ତା ବଦଳରେ ମୁଁ ତମକୁ ଏମିତି ରିୱାର୍ଡ ଦେବି ଯୋଉଟା ତମେ କେବେ ବି ଭୁଲିବନି।
ସିନିୟର ମ୍ୟାନେଜର ପୋଷ୍ଟ ଉପରେ ତ ମୋ ନଜର ଥିଲା, ହେଲେ ମୋତେ ଯାହା ଲାଗିଲାଣି ସେ ପୋଷ୍ଟ ଏବେ ଭାଇ। ନା ନା, ଏମିତି ହେଇପାରିବନି।
ଏବେ ତମମାନେ କୁଆଡ଼େ ଯିବ ଏଜି ମାନିନୀ? ତମ ବିଷୟରେ ମୋତେ ଯୋଉ ଇନଫର୍ମେସନ୍ ମିଳିଛି, ତା ସାହାଯ୍ୟରେ ମୁଁ ତମ ଲାଇଫକୁ ପୁଣି ଗୋଟେ ଝଡ଼ ନେଇକି ଆସିବି, ଯାହାକୁ ସାମ୍ନା କରିବା ତମ ପାଇଁ କଷ୍ଟ ହେଇପଡ଼ିବ।
ଦେବଯାନୀ ମା, ମୁଁ ଏବେ ଆସୁଛି। ଆକ୍ଚୁଆଲି ମୋର ଟିକେ କାମ ଅଛି। ମୁଁ ଆପଣଙ୍କୁ ଏ ବ୍ରେକିଂ ନ୍ୟୁଜ୍ଟା ଦେବା ପାଇଁ ଆସିଥିଲି। ମୁଁ ରାତିରେ ଫେରିବି ଆଉ ଏଇଠି ରହିବି।
ସିଓର।
ଆକାଶ ଭାଇ ଦେବଯାନୀ ମାଙ୍କ କାନରେ କ'ଣ ଏମିତି କହିଥିଲା ଯେ ଦେବଯାନୀ ମା ତାକୁ ଏ ଘରେ ରହିବା ପାଇଁ ଆଲାଉ କରିଥିଲେ?
ଆରେ ଅଭି, ମାନିନୀ, ଭଲ ହେଲା ତମେ ଦି ଜଣ ଏ ସମୟରେ ଆସିଗଲ। ଆସ, ଆଳତି ନିଅ, ଭୋଗ ଖାଅ। ଆରେ, ତମେ ଦି ଜଣ ଏକା ସାଙ୍ଗରେ କେମିତି ଆସିଛ? ମାନିନୀ, ତୁ ତ ତୋ ସାଙ୍ଗ ଘରକୁ ପୂଜା ପାଇଁ ଯାଇଥିଲୁ, ଆଉ ଅଭି ତା ଅଫିସରେ ପୂଜା ସେଲିବ୍ରେସନ ପାଇଁ ଯାଇଥିଲା।
ମା, ଆମେ ଆକ୍ଚୁଆଲି
ମା, ଆକ୍ଚୁଆଲି କ'ଣ ହେଲା କି ମାନିନୀ ମୋତେ କଲ୍ କରିଥିଲେ।
ତାଙ୍କ ଫ୍ରେଣ୍ଡଙ୍କ ଘରେ ପୂଜା ସରିଲା ପରେ ସେ ଯେତେବେଳେ ଘରକୁ ଫେରୁଥିଲେ ନା, ତ ତାଙ୍କୁ ଟ୍ୟାକ୍ସି କି ଅଟୋ କିଛି ବି ମିଳିଲାନି। ବଟ୍ କୋଇନ୍ସିଡେଣ୍ଟାଲି ମୁଁ ସେତେବେଳେ ବାହାରିଥିଲି ଗୋଟେ କାମରେ ବସ୍ଙ୍କ ଗାଡ଼ି ଧରିକି। ଆଉ ମାନିନୀ ଯେତେବେଳେ ମୋତେ କଲ୍ କଲେ, ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ତୁମକୁ ଘରେ ଛାଡ଼ିଦେବି। ଆଉ ବଟ୍ ମା, ଯେଉଁ କାମ ପାଇଁ ମୁଁ ବାହାରକୁ ଯାଇଥିଲି ସେ କାମ ଏପର୍ଯ୍ୟନ୍ତ ସରିନାହିଁ, ବସ୍ ବି ୱେଟ୍ କରିଥିବେ, ସୋ ମୋତେ ବାହାରକୁ ଯିବା ପାଇଁ ପଡ଼ିବ।
ଯିବୁ ଯେ, ଆଗ ଭୋଗ ଖାଇଦେ। ନିଅ।
ଆକାଶ।
ଆକାଶ, ତମେ ଆସ, ଆଳତି ନିଅ ଆଉ ଭୋଗ ବି ପାଇଦିଅ, ଆସ।
ଆକାଶ, ତୁ ଆରାମସେ ବସ୍, କଥାବାର୍ତ୍ତା କର, ମୋର ଟିକେ ଅଫିସରେ କାମ ଅଛି, ମୋତେ ଜଲ୍ଦି ବାହାରିବା ପାଇଁ ପଡ଼ିବ। ତୋର କିଛି ବି ଚିନ୍ତା କରିବା ଦରକାର ନାହିଁ, ତୋର କିଛି ବି ପ୍ରୋବ୍ଲେମ୍ ହେବନି, ହେଲା? ଅମ୍ବିକା, ତମେ ଆକାଶରେ ଯାଇକି ବେଡ଼ରୁମ୍ ରେଡ଼ି କରିଦିଅ।
ଆଜ୍ଞା ଆଜେ।
ଅମ୍ବିକା, ୱେଟ୍, କିଛି ଦରକାର ନାହିଁ। ମୁଁ ଏବେ ଦେବଯାନୀ ମାଙ୍କ ଘରକୁ ଚାଲିଯିବି। ମୁଁ ଏବେ ସେଇଠି ରହିବି। ମୁଁ ଖାଲି ଏଜେଙ୍କୁ thanks କହିବା ପାଇଁ ଆସିଥିଲି। Thanks AJ, ଆପଣ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ଆପଣ ମୋତେ ଜେଲରୁ ବାହାର କରିଛନ୍ତି। ମୁଁ ଆପଣଙ୍କ ପ୍ରତି ବହୁତ grateful, but I am sorry, ଏ ଜାଗା ମୋ ରହିବା ଯୋଗ୍ୟ ନୁହେଁ। ସୋ ସେ ସୁଖ ସୁବିଧା ଏଠି ମିଳିପାରିବନି ଯେଉଁଟା ଦେବଯାନୀ ମାଙ୍କ ଘରେ ମିଳିପାରିବ। ଭଲ କଥା, ଆପଣମାନେ ଏଠି ରହିବା ପାଇଁ ମାଇଣ୍ଡ ସେଟଅପ୍ କରିଦେଇଛନ୍ତି, ବଟ୍ ମୁଁ ପାରିବିନି। ଅମ୍ବିକା, ତମେ ଚାହିଁଲେ ମୋ ସାଙ୍ଗେ ଆସିପାରିବ।
ତତେ ଟିକେ ଖରାପ ଲାଗୁନି ଆକାଶ? ଏବେ ତୁ ଅଭିକୁ ଧନ୍ୟବାଦ ଦଉଥିଲୁ ନା, ସେ ତତେ ଜେଲରୁ ବାହାର କଲା ବୋଲି? ଆଉ ତୁ ତ ଭଲ ଭାବରେ ଦେବଯାନୀ କଥା ବି ଜାଣିଛୁ, ଆମ ଫ୍ୟାମିଲି ସହିତ ସେ କ'ଣ କରିଛି। ତାପରେ ବି ତୁ ତା ଘରେ ଯାଇକି ରହିବୁ ବୋଲି କହୁଛୁ? ସୁଖ ସୁବିଧା ପାଇଁ ତମମାନଙ୍କ ମନରେ ଏତେ ଲୋଭ, ତମେମାନେ ଏତେ ସ୍ୱାର୍ଥପର କେମିତି ହେଇପାରୁଛ?
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ମୁଁ ସେ ଜେଲରୁ ବାହାରିକି ଏ ଜେଲରେ ରହିବି? ଯଦି ମୋତେ ଗୋଟେ କମ୍ଫର୍ଟେବଲ୍ ଲାଇଫଷ୍ଟାଇଲର ଅପସନ୍ ଅଛି, ତାହେଲେ ମୁଁ ଏ ଜାଗାରେ କାହିଁକି ରହିବି? ୱାଇ?
ଆରେ ବାह, ପୁରା ଜୟଶଙ୍କର ଫ୍ୟାମିଲି ଏଇଠି ଏକାଠି ଅଛନ୍ତି।
ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି? ମୁଁ ଆପଣଙ୍କୁ କ'ଣ କହିଥିଲି ଆପଣ ବୋଧେ ଭୁଲି ଯାଇଛନ୍ତି। ମୋ ଫ୍ୟାମିଲି ଉପରକୁ ଆଖି ଉଠେଇକି ଚାହିଁବନି ବି, ନହେଲେ ମୁଁ ତମ ଆଖି ତାଡ଼ିଦେବି। ଏ ମାନିନୀ ଚାହିଁଲେ ଗୋଟେ ସେକେଣ୍ଡରେ ଦୁର୍ଗା ସାଜିଯିବ ଆଉ ହାତରେ ତ୍ରିଶୂଳ ଧରି ପ୍ରଳୟ କରିଦେବ। ଯଦି ଆପଣ ନିଜର ଭଲ ଚାହାନ୍ତି ତାହେଲେ ଏବେ ଏଠୁ ଚାଲି ଯାଆନ୍ତୁ, ଯାଆନ୍ତୁ।
ଭାଉଜ, ମାନିନୀ ଯାହା କହୁଛନ୍ତି ତାଙ୍କ କଥା ମାନନ୍ତୁ ଆଉ ପ୍ଲିଜ୍ ଏଠୁ ଚାଲି ଯାଆନ୍ତୁ।
ମୋତେ ଖରାପ ହେବା ପାଇଁ ଦୟାକରି ବାଧ୍ୟ କରନ୍ତୁନି। ଯାଆନ୍ତୁ ଏଠୁ।
ରାଗନି ମାନିନୀ, ମୁଁ ତ ତମକୁ thanks କହିବା ପାଇଁ ଆସିଛି। ମୁଁ ତୁମ ଶାଢ଼ୀ ସପ୍କୁ ସପିଂ କରିବା ପାଇଁ ଯାଇଥିଲି। ଆରେ ସେଇ ସପ୍ ଯୋଉଠି ତମେ ସେଲ୍ସ ଗାର୍ଲ ଜବ୍ କରୁଛ। ତମେ ଜାଣିଛ, ସେମାନେ ଯେତେବେଳେ ଜାଣିଲେ କି ତମ ରିଲେଟିଭ ମୁଁ, ସତରେ ସେମାନେ ବହୁତ ବଢ଼ିଆ ଡିସକାଉଣ୍ଟ ମୋତେ ଦେଲେ।
ଭାଉଜ, shut up! Just shut up! କହିଲି ବା ଯାଅ ଏଠୁ।
ଅଭି ପ୍ଲିଜ୍ ତମେ ରାଗନି। କଥା କ'ଣ କି, ଆଜି ଘରେ ଡ୍ରାଇଭର ନଥିଲା, ମୁଁ ନିଜେ ଡ୍ରାଇଭ୍ କରିକି ଆସିଛି। ବହୁତ ଟାୟାର୍ଡ ଫିଲ୍ କରୁଛି, ଗୋଡ଼ ବି ଭାରି ପେନ୍ ହେଲାଣି। ମୁଁ ଶୁଣିବାକୁ ପାଇଲି ତମେ ଗୋଟେ ତ କୋଉଠି ଡ୍ରାଇଭର ଜବ୍ କରୁଛ। ପ୍ଲିଜ୍ ଗୋଟେ ଫେଭର କର ନା, ମୋ ଗାଡ଼ିଟା ଟିକେ ଡ୍ରାଇଭ୍ କରିକି ମୋତେ ଘରେ ନେଇକି ଛାଡ଼ିଦିଅ ନା, ପ୍ଲିଜ୍ don't mind.
Debjani, ଚୁପ୍ କର। ମୋ ସାମ୍ନାରେ ଠିଆ ହେଇ ମୋ ପୁଅ ବୋହୂଙ୍କ ନାଁରେ ଏତେ ବଡ଼ ମିଛ କହିବା ପାଇଁ ତୁ ସାହସ କେମିତି କରୁଛୁ? ତୁ ଭୁଲ ଜାଣିଛୁ, ମୋ ଅଭି ଡ୍ରାଇଭର ନୁହଁ, ସେ ଗୋଟେ କମ୍ପାନୀରେ ମ୍ୟାନେଜର ଅଛି। ଆଉ ମୋ ବୋହୂ ମାନିନୀ କୋଉ ଶାଢ଼ୀ ସପ୍ରେ ନୁହଁ, ତା ସାଙ୍ଗ ଘରେ ସେ କମ୍ପ୍ୟୁଟରରେ କାମ କରେ।
ଖୁଡ଼ି, ତମେ କୋଉ ଦୁନିଆରେ ବଞ୍ଚିଛ? ତମ ପୁଅ ଅଭି ମାନେ ସିଏ ଗୋଟେ କୋଉ କମ୍ପାନୀର ମ୍ୟାନେଜର ଅଛି, ଆଉ ତମ ବୋହୂ ମାନିନୀ ସେ କୋଉ କମ୍ପ୍ୟୁଟର କାମ କରୁଛି। ଖୁଡ଼ି, ଏମାନେ ତମକୁ ଦିନରେ ତାରା ଦେଖାଉଛନ୍ତି, ଆରେ ତମକୁ ମିଛ କହୁଛନ୍ତି।
ଦେବଯାନୀ ଦିଦି, ମୁଁ ଆପଣଙ୍କୁ କହିଥିଲି ନା, ଆପଣ ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରାନ୍ତୁନି। ଆଉ ଯାଆନ୍ତୁ ଏଠୁ, ଯାଆନ୍ତୁ।
ମାନିନୀ, ନିଜ ସୀମା ଭିତରେ ରୁହ। ମୁଁ ଦେବଯାନୀ ଜୟଶଙ୍କର, ମୋ ସାଙ୍ଗରେ ଖରାପ ହବା ପାଇଁ ଚେଷ୍ଟା କଲେ ନା ତାର ପରିଣାମ ବହୁତ ଖରାପ ହବ। ଏ ଖାଲି କଟୋରା ଧର ଖୁଡ଼ିମା, ଏବେ ଖାଲି ତମର ଭିକ ମାଗିବା ବାକି ରହିଲା।
ଦେବଯାନୀ ଜୟଶଙ୍କର, ତମେ ତମ ଲିମିଟ କ୍ରସ୍ କରୁଛ। ମୋ ପେସେନ୍ସକୁ ଟେଷ୍ଟ କରିବା ପାଇଁ ଚେଷ୍ଟା କରନି ଦେବଯାନୀ ଜୟଶଙ୍କର, ୟାର ପରିଣାମ କିଛି ବି ଭଲ ହବନି।
ତ କମିଟମେଣ୍ଟ କର କି ମୋ ଡ୍ରାଇଭର ଜବ୍ ବିଷୟରେ କି ତମେ ଶାଢ଼ୀ ସପ୍ରେ ଗୋଟେ ସେଲ୍ସ ୱୁମେନ୍ର ଜବ୍ କରୁଛ ବୋଲି କାହା ସାମ୍ନାରେ କେବେ ବି କିଛି କହିବନି। ଭୁଲରେ ବି ଯଦି ମା ଏସବୁ ବିଷୟରେ ଜାଣନ୍ତି, ତାହେଲେ ବହୁତ ଖରାପ ହେବ ମାନିନୀ।
ମୋର କ'ଣ ଦରକାର ଯେ ମୁଁ କ'ଣ ପାଇଁ କହିବାକୁ ଯିବି?
ଠିକ୍ ଅଛି, ଚାଲ।
କ'ଣ, ନିଜେ ଗୋଟେ ମାମୁଲି ଡ୍ରାଇଭର ଆଉ ମାନିନୀ ଗୋଟେ ଶାଢ଼ୀ ସୋରୁମର ସେଲ୍ସ ଓମ୍ୟାନ୍, ଆଉ ସେମାନଙ୍କର ଏ ସିକ୍ରେଟ୍ ସେମାନେ କାହାକୁ ବି ଜଣେଇ ନାହାନ୍ତି। ନୋ ନୋ, ଏତେ ଭଲ ନ୍ୟୁଜ୍ଟା ସମସ୍ତେ ଜାଣିବା ଦରକାର। ସ୍ପେଶାଲି ଦେବଯାନୀ ମା ତ ନିଶ୍ଚୟ ଜାଣିବା ଉଚିତ। କମନ୍ ଆକାଶ, ଦେବଯାନୀ ମାଙ୍କ ବିଶ୍ୱାସ ଜିତିବା ପାଇଁ ଏଇଟା ତ ଗୋଟେ ଭଲ ସୁଯୋଗ। ଏ ଗୋଟେ ନ୍ୟୁଜ୍ ବଦଳରେ ତୁ ଦେବଯାନୀ ମାଙ୍କ ପାଖରୁ ବହୁତ କିଛି ହାସଲ କରିପାରିବୁ, ଘରେ ଜାଗା ଆଉ କମ୍ପାନୀରେ ପାୱାର ବି।